ଧ୍ବଜାର ବୈଶିଷ୍ଟ୍ୟ କଣ? କଣ ଏ ସେହି ଧ୍ବଜା ଯାହା ମହାଭାରତ ଯୁଦ୍ଧ ସମୟରେ ହଜିଥିଲା? ଓମ୍, ସୂର୍ଯ୍ୟ ଓ କୋବିଦାର ଗଛ ଧ୍ବଜାରେ ସ୍ଥାନିତ ହେବାର କାରଣ କଣ? ପୁରାଣ ବର୍ଣ୍ଣିତ ତର୍କ ସମ୍ପର୍କରେ କଣ କହୁଛି ଇଣ୍ଡୋଲୋଜି? ଆଜି ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଏହି ଭିଡିଓରେ। ନମସ୍କାର, ମୁଁ ପ୍ରିୟଙ୍କା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଶିଖରରେ ଲାଗିଲା ଧର୍ମଧ୍ୱଜା। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଲେ କୋଟି କୋଟି ଭାରତୀୟ। ଏକ ନୂଆ ଯୁଗର ଆରମ୍ଭ ହେଲା, ଦୀର୍ଘ ଅପେକ୍ଷାର ଅନ୍ତ ଘଟିଲା। ଦିବ୍ୟ ଭବ୍ୟ ନବ୍ୟ ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ହେଲେ ଧର୍ମଧ୍ୱଜା କେବଳ ଏକ ବିଶ୍ୱାସ ନା ଏହା ପଛରେ ବି ରହିଛି କିଛି ଠୋସ୍ ଯୁକ୍ତି? କଣ ଏହା ପଛରେ ଭାରତ ଇତିହାସର ସେ ଗଭୀର ସତ୍ୟ ରହିଛି କି, ଯାହାକୁ କି ପୌରାଣିକ ବା ମାଇଥୋଲୋଜି କହି ଲୁଚାଇବାକୁ ଚେଷ୍ଟା କରାଯାଇଛି? ଆସନ୍ତୁ ଜାଣିବା ଏହା ପଛର ସତ କାହାଣୀ। ଧର୍ମଧ୍ୱଜା ଯାହାକି ପ୍ରଭୁ ଶ୍ରୀରାମଙ୍କ ଧର୍ମକୁ ଦର୍ଶାଏ, ସନାତନ ଧର୍ମକୁ ଦର୍ଶାଏ। ଏ ଧ୍ୱଜା ବିଷୟରେ ବିଭିନ୍ନ ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। ଆପଣ ଜାଣିଥିବେ, ଏ ଧ୍ୱଜାକୁ ଇଣ୍ଡୋଲୋଜିଷ୍ଟ ଲଳିତ ମିଶ୍ରାଙ୍କ ଦ୍ୱାରା ଡିଜାଇନ କରାଯାଇଛି। କିନ୍ତୁ ପ୍ରକୃତ ସତ ହେଉଛି ଏ ଡିଜାଇନ କେବଳ ଆବିଷ୍କାର କରାଯାଇଛି, ଯାହାକୁ କି ଚପାଇବାକୁ ଉଦ୍ୟମ ହୋଇଥିଲା। ପ୍ରଥମେ ଏହି ଧ୍ୱଜାକୁ ଲଳିତ ମିଶ୍ରା ମେୱାଡ଼ର ପେକ୍ଟୋରିଆଲ ରାମାୟଣରେ ଦେଖିଥିଲେ। ପରେ ଏହି ଧ୍ୱଜା ବିଷୟରେ ବାଲ୍ମୀକି ରାମାୟଣର ଅଯୋଧ୍ୟା କାଣ୍ଡରେ କୁହାଯାଇଥିବା କଥା ସେ ଜାଣିବାକୁ ପାଇଥିଲେ। ଏହି ଧ୍ୱଜାରେ ତିନିଟି ପ୍ରତୀକ ରହିଛି: ଓମ୍, ସୂର୍ଯ୍ୟ ଓ ଆଉ ଏକ ବିଶେଷ ବୃକ୍ଷ, ଯାହାର ନାଁ ହେଉଛି କୋବିଦାର ବୃକ୍ଷ, ଯାହାକି ମନ୍ଦାର ଓ ପାରିଜାତ ଗଛର ଏକ ହାଇବ୍ରିଡ୍, ଯାହାକୁ କି ଋଷି କଶ୍ୟପଙ୍କ ଦ୍ୱାରା ବନାଯାଇଥିଲା। ତେବେ ଗଛ ଭାରତର ପୁରାତନ ପ୍ଲାଣ୍ଟ ହାଇବ୍ରିଡେସନ ବା ବନସ୍ପତି ଜ୍ଞାନର ଏକ ଅଦ୍ଭୁତ ଉଦାହରଣକୁ ଦର୍ଶାଉଛି। ସେହିପରି ସୂର୍ଯ୍ୟ, ଯାହାକି ପ୍ରଭୁ ଶ୍ରୀରାମଙ୍କର ସୂର୍ଯ୍ୟ ବଂଶର ପ୍ରତୀକ, ଏବଂ ଓମ୍। ଓମ୍ ହେଉଛି ଏକ ଶାଶ୍ୱତ ଓ ଆଧ୍ୟାତ୍ମିକ ଧ୍ୱନି। ଇଣ୍ଡୋଲୋଜିଷ୍ଟ ଲଳିତ ମିଶ୍ରାଙ୍କ ଅନୁସାରେ ମହାଭାରତ ସମୟରେ ଅଯୋଧ୍ୟାର ରାଜା ବୃହଦ୍ବଲଙ୍କ ମୃତ୍ୟୁ ପରେ ଅଯୋଧ୍ୟା ଆସନ ଖାଲି ହୋଇଥିଲା। ଆଉ ପରେ ସମୟ ଅନୁସାରେ ଏହି ଧ୍ୱଜାକୁ ସମସ୍ତେ ଭୁଲି ଯାଇଥିଲେ। ପରବର୍ତ୍ତୀ ସମୟରେ କାଳିଦାସ କୋବିଦାର ବୃକ୍ଷର ସୁନ୍ଦରତା ବିଷୟରେ ବର୍ଣ୍ଣନା କରିଥିଲେ, ହେଲେ ଧ୍ୱଜାର ବର୍ଣ୍ଣନା କରିନଥିଲେ, କେଉଁଠି ବି ହେଇନଥିଲା। ହେଲେ ଆଜି ଏ ଧ୍ୱଜା ଏହାର ପୁରୁଣା ସ୍ଥାନକୁ ଫେରିଛି। ଏହି ଧ୍ୱଜା ଅଯୋଧ୍ୟାର ସେ ପୁରୁଣା ଇତିହାସର ପୁନଃ ଜାଗରଣକୁ ଦର୍ଶାଉଛି। ଏ ଧ୍ୱଜା କେବଳ ଏକ ସିମ୍ବଲ ନୁହେଁ, ଏହା ଡିଗ୍ନିଟି, ୟୁନିଟି ଓ କଲଚରାଲ କଣ୍ଟିନ୍ୟୁଟିର ବାର୍ତ୍ତା ଦେଉଛି, ଯାହାକୁ ପ୍ରତିଟି ଲୋକ ଜାଣିବା ଦରକାର।